ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ ବିଜେପି ପକ୍ଷରୁ ବୁଧବାର ସନ୍ଧ୍ୟାରେ କଙ୍କରଦିଆ ଗ୍ରାମରେ ବାମଦେଇପୁର ପଞ୍ଚାୟତର ବିଜେପିର ପ୍ରମୁଖ ନିରଞ୍ଜନ ପରିଡ଼ା, ବାଲିତୋଠ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମନୋରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗାମୀ ସାଧାରଣ 2024 ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ରଣନୀତି କିପରି ଭାରତୀୟ ଜନତା ପାର୍ଟି ବାଲିକୁଦା ଏରସମା ନିର୍ବାଚନ ବୈତରଣୀ ପାର ହେବା ସହିତ କିପରି ବିଜୟ ଲାଭ କରି ବିଧାୟକ ଜିତିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଲିକୁଦା ଏରସମାର ଯୁବନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଯୋଗଦେଇ ପ୍ରଥମେ କଙ୍କରଦିଆର ଗ୍ରାମ ଦେବତୀ ମା ଚମ୍ପାଦେବୀ ଠାକୁରାଣୀଙ୍କୁ ଦର୍ଶନ କରି ବାମଦେଇପୁର ପଞ୍ଚାୟତର ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ମିଶି ବାଜା ବାଣ ସହିତ ସତ୍ୟସାରଥୀ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ନାରାରେ ଗ୍ରାମ ପରିକ୍ରମା କରି ସମସ୍ତ ମୁରବୀ ଓ ସାନ ବଡ଼ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ସଭା କାର୍ଯ୍ୟରେ ଯୋଗଦେଇ ଓଡ଼ିଶାରେ 24 ବର୍ଷ ଧରି ଶାସନ କରି ଆସୁଥିବା ବିଜେଡ଼ି ସରକାରଙ୍କର ଅମଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳର ସମସ୍ୟା, ନାରୀ ନିର୍ଯାତନା ଆଦି ବୃଦ୍ଧି ପାଇଛି। ଓଡ଼ିଶାରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ପାଠ ପଢ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଓଡ଼ିଆମାନେ ଯାଉଛନ୍ତି। ଆଉ ଓଡ଼ିଶାରେ ଜଣେ ଅଣ ଓଡ଼ିଆ 5ଟି ନାଁରେ ମିଛ କାମ କରି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛି। କେନ୍ଦ୍ର ସରକାର ଯୋଜନାକୁ ନିଜ ଯୋଜନା କହି ଠକୁଛନ୍ତି। ଏଣୁ ସମସ୍ତେ ସମୟ ଆସିଛି ପରିବର୍ତ୍ତନର। କେନ୍ଦ୍ରର ବିଜେପି ସରକାର, ରାଜ୍ୟରେ ମଧ୍ୟ ଏଥର ବିଜେପି ସରକାର ଗଠନ କରି ଡବଲ ଇଞ୍ଜିନ୍ ସରକାର କରିବା। ସେହିପରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ପାଇଁ ଆପଣମାନେ ଅଣ୍ଟା ଭିଡ଼ନ୍ତୁ, ଥରେ ସୁଯୋଗ ଦେଇ ଦେଖନ୍ତୁ ଆପଣଙ୍କର ଏହି ପୁଅକୁ। ମୌଳିକ ଅସୁବିଧା ସବୁ ଦୂର କରିବା ସହିତ ନୂତନ ବାଲିକୁଦା ଏରସମା ଗଠନର ସହାୟକ ହେବ ବୋଲି ଶ୍ରୀଯୁକ୍ତ ମହାନ୍ତି କହିଥିଲେ। ଓ ଏ କାର୍ଯ୍ୟକ୍ରମରେ ବିଜେପି ଓବିସି ମୋର୍ଚ୍ଚାର ସଂଯୋଜକ ନୃସିଂହ ସାହୁ, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ବିଜେପି ଏସସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର ଦଳାଇ, ବାଲିତୋଠ ମଣ୍ଡଳ ସଭାପତି ଶାରଦା ଶତପଥୀ, ବିକ୍ରମଜିତ ସାମନ୍ତରାୟ, ବିଜେପି ଢିଙ୍କିଆ ପଞ୍ଚାୟତ ପ୍ରମୁଖ ନିତ୍ୟାନନ୍ଦ ସ୍ୱାଇଁ, ଘନ ପୁହାଣ, ନିତ୍ୟାନନ୍ଦ ମହାରଣା, ଶ୍ୟାମ ପୁହାଣ, ଅଭୟ ମହାପାତ୍ର, ରବି ସେଠୀ, ବାବାଜୀ ସାହୁ, ନିରଞ୍ଜନ ପରିଡ଼ା, ମନୋରଞ୍ଜନ ସାମନ୍ତରାୟ, ନିବାସ ପ୍ରଧାନ, ଅଜୟ ପଲାଇ ପ୍ରମୁଖ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଏରସମା ବାଲିକୁଦା ଏରସମା ବିଜେପି ବିଧାୟକ କିପରି ଜିତିବେ ସମସ୍ତେ ମିଶି ସଂକଳ୍ପ ନେଇଥିଲେ। Bureau report, Odisha digital.